ଏଇଟା ହେଉଛି ଆମ ବାସନ ମଜାର ନଜାରା। ଇଏ ହେଉଛି ଏଇ ପରିସ୍ଥିତିରେ ଆମର ବାସନ ମଜା ହେଉଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଦେଖାଗଲା, ସମ୍ପୂର୍ଣ୍ଣ ଦେଖାଗଲା। ମୁଁ ଏବେ କେଉଁ ପରିସ୍ଥିତିରେ ଆସିଛି। ଏମିତି ପରିସ୍ଥିତି କେହି ସାମ୍ନା କରିନଥିବେ ଯେଉଁ ପରିସ୍ଥିତି ଆମେ ସାମ୍ନା କରୁଛୁ।
ପଖାଳ ଦିବସରେ ମୁଁ ଆଜି ବନେଇବି, କ'ଣ ବନେଇବି କିଛି ତ ନାହିଁ, ଖାଲି ପଖାଳ ଭାତ, ମାଛ ଭଜା, ଆଉ ତା ସହିତ କ'ଣ ଟୁକୁରୁ ଟୁକୁରୁ ଟିକେ ବନେଇଦେବି, ଖାଇଦେବା। କାରଣ ଯେଉଁଭଳିଆ ସମୟ ଆସି 3ଟା ବାଜିଲାଣି। ଏ ବର୍ଷ ନୁହେଁ, ପ୍ରତିବର୍ଷ ଆମେ 3ଟା ବେଳେ ପଖାଳ ଦିବସ ପାଳନ କରୁ, କାହିଁକିନା ପଖାଳ ଦିବସରେ ବୋଧେ ଆମ ଘରେ ଡେରିରେ ପହଞ୍ଚେ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି କାଲି ରାତିରୁ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ଆମ ଘର ଭଙ୍ଗା ହେଇଯାଇଛି, ଆଉ ଆମ ଘର ପୁରା ପରିସ୍ଥିତି କେଉଁଭଳି ଭାବରେ ଅଛି ଆଉ ଆମେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି ଆପଣ ହେଉଛୁ, ତ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଯଦି ଆପଣଙ୍କୁ ନିଶ୍ଚିତ ଦୁଃଖ ଲାଗିବ ଆମ ପରିସ୍ଥିତି ଦେଖିଲେ। ଦେଖନ୍ତୁ, ଆମର ସେଠି ଚୁଲି ହେଇଛି ରୋଷେଇ କରିବା ପାଇଁ, କିନ୍ତୁ ଯେହେତୁ ବର୍ଷା ହେଉଛି କିଛି ରୋଷେଇ କରିହେବନି, ପାଣି ସେଇପଟେ ଚାଲୁଛି ଆଉ ବର୍ଷା କାଦରେ ତ ରୋଷେଇ କରି ହୁଏନି। ଆଉ ସେପଟ ଘର ସବୁ ଭଙ୍ଗା ହେଇଯାଇଛି, ଯାହାର ସାଇଡ଼୍ ଇଫେକ୍ଟ ହେଉଛି ଏଇପଟେ ପାଣି ଝରିକିରି ଏପଟ ଆଉ ସେପଟ ଆଲମାରି ପାଖ ଟୋଟାଲି ଓଦା, ମାନେ ବସିବା ପାଇଁ ବି ଜାଗା ନାହିଁ, ଆମେ ହନ୍ତସନ୍ତ ହେଉଛୁ। ବାକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଉଠା ଚୁଲି ମୁଁ ବନେଇଥିଲି, ଆପଣମାନେ ଦେଖିଥିବେ ଆମର ମାନେ ପୂର୍ବ ଭ୍ଲଗ୍ରେ, ଆଗରୁ ଯେଉଁ ଭ୍ଲଗ୍ ଛଡ଼ା ହେଇଛି ସେଥିରେ ଦେଖିଥିବେ ଯେ ଏଇ ଚୁଲିଟା କରିଥିଲି, ଇଏ ଆମର ପ୍ରାଣ ରକ୍ଷା କରିଛି। କାଲି ଏଇଥିରେ ଭାତ ଡାଲମା ଯାହା ପାରିଛୁ କରିକି ଖାଇଛୁ। ଆଉ ଘର ଦ୍ୱାର ତ ଦେଖୁଥିବେ ଭାସୁଛି, ମାନେ ଭାସୁଛି ଏଇଥିପାଇଁ ଯେ ମାଙ୍କଡ଼ମାନେ ଯେତେବେଳେ ଡେଉଁଛନ୍ତି ଘରର ଏଇଭଳିଆ ଅବସ୍ଥା କରିଦେଇ ଯାଉଛନ୍ତି। ମାନେ ତାଙ୍କ ମନ, ସିଏ ତାଙ୍କ ଖୁସି ପାଇଁ ସେ ଆମକୁ କେତେ କଷ୍ଟ ଭୋଗଉଛନ୍ତି। ଆଉ ତଳ ଘର ତ ଏଇଭଳି ପରିସ୍ଥିତିରେ ଅଛି, ଭାଙ୍ଗି ଭୁଙ୍ଗି ସବୁ ଚୁରମାର ପଡ଼ିଛି, ବର୍ଷା ହେଉଛି। ଆଉ ଏଇଠି ହେଉଛି ଚା, ଚା ବି ଆମେ କାଦୁଅ ମାଦୁଅରେ କରୁଛୁ। ଦେଖନ୍ତୁ କେତେ ବର୍ଷା, ମାନେ ଖାଲି ବଞ୍ଚିବା ପାଇଁ ରୋଷେଇ ହେଉଛି, ନହେଲେ ଯଦି ସେତକ ପେଟ ପୁରିବା ପାଇଁ ଅଲଗା କିଛି ଜିନିଷ ମିଳନ୍ତା ଖାଇଦେଇକି ଶୋଇପଡ଼ନ୍ତୁ, ଆଉ ରୋଷେଇ ବି କରନ୍ତୁନି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ କଥା ବ୍ରସଟା ରଖିତା ମୋର। ତ ଆମ ଘରେ ସତ କଥା ଆପଣମାନେ କହିଲେ ବିଶ୍ୱାସ କରିବେନି, ଗୋଟିଏ ଛତା। ଆଉ ଗୋଟିଏ ଦୁଃଖର କଥା ହେଉଛି ଆମ ଗାଡ଼ିଟା ଏଠି ଦେଖନ୍ତୁ ପାଣି ଖାଉଛି, କାରଣ ଯେହେତୁ ଦାଣ୍ଡ ଘରେ ଆମେ ଠାକୁର ରଖିଦେଇଛୁ, ଯେଉଁ ଘରେ ଗାଡ଼ି ରହେ ଠାକୁର ଘର ଭଙ୍ଗା ହେଲା, ଠାକୁର ରଖିଛୁ। ଏଇଟା ହେଉଛି ମୋର ଗୋଟେ ଛତା ନାହିଁ, ମୁଁ ସେଥିପାଇଁ ଏ କୁଣ୍ଡଟା ମୁଣ୍ଡରେ ପୁରେଇକି ନେଇକି ଯାଉଛି। ଆଉ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି ଏଇ ବର୍ଷା ପାଗରେ। ଦେଖନ୍ତୁ, ମୁଁ ଏଠି କୁଣ୍ଡ ଭିତରେ ମୁଣ୍ଡ ରଖିକି ଯାଉଛି, କାରଣ ଆମର ଛତା ଗୋଟିଏ, ଆଉ ଛତା କାମରେ ଲାଗିଯାଇଛି ଯେହେତୁ ମୁଁ ଏଇ କୁଣ୍ଡ ଭିତରେ ମୁଣ୍ଡ ଦେଇଦେଇଛି। ଆଉ ମୁଣ୍ଡଟା ଓଦା ନହେଲେ ଗଲା, ଆଉ ସେ ହାତ ଗୋଡ଼ ଯେତେ ଓଦା ହେଉଛି ହଉଥାଉ। ଏଇଟା ହେଉଛି ଆମ ବାଡ଼ି ପଟର ନଜାରା, ଆଉ ଏଇଟା ହେଉଛି ଆମ ବାସନ ମଜାର ନଜାରା। ଇଏ ହେଉଛି ଏଇ ପରିସ୍ଥିତିରେ ଆମର ବାସନ ମଜା ହେଉଛି। ସେଠି ରୋଷେଇ ବାସର ପରିସ୍ଥିତି ସେଇଆ, ଏପଟେ ବାସନ ମଜାର ପରିସ୍ଥିତି ଏଇଆ। ମୋର କୁଣ୍ଡ ବା, ମୁଁ କହିଲି ଗୋଟିଏ ଛତା ଆମର ଆଉ ନାହିଁ, ଆଉ ମୁଁ କ'ଣ କରିବି, ଆଉ ଛତା ନାହିଁ, ମୁଁ ଏଇଆକୁ ଛତା ଭାବେ ବ୍ୟବହାର କରୁଛି, ଆଉ କ'ଣ କରିବି। ଆଉ ଆଗ ପଛ ଯାହା ଓଦା ହେଉଛି ହଉ, କିନ୍ତୁ ମୁଣ୍ଡଟା ଓଦା ନ ହଉ, ଥଣ୍ଡା ହବ। ଆ ଭିତରେ ଆମର ପାଣି ଅଛି, ଆଉ ଏଠି ଦେଖେଇଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଦେଖାଗଲା, ସମ୍ପୂର୍ଣ୍ଣ ଦେଖାଗଲା। ମୁଁ ଏବେ କେଉଁ ପରିସ୍ଥିତିରେ ଆସିଛି। ଏମିତି ପରିସ୍ଥିତି କେହି ସାମ୍ନା କରିନଥିବେ ଯେଉଁ ପରିସ୍ଥିତି ଆମେ ସାମ୍ନା କରୁଛୁ। ଆଉ ଆପଣମାନଙ୍କୁ ଯଦି ଦୁଃଖ ଲାଗୁଛି ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ଆମର ଛତା ଗୋଟିଏ ଆଉ ନାହିଁ, ମୋ ପଛ ଓଦା ହେଇଗଲା ଏଇ ପାଣି ପଡ଼ିକି। ଏଇଟା ହେଉଛି ମୋ ଛତା, ଆଉ ଏଇଟା ହେଉଛି ଆମ ବାଡ଼ି ପଟ ଘର ଦ୍ୱାର ପରିସ୍ଥିତି ତ ସେଇ, ଆଉ କ'ଣ କହିବି। ଏଇଟା ହେଉଛି ଆମେ ଫେରି ଯାଇଛୁ 50 ବର୍ଷ ତଳକୁ, ଯେଉଁଭଳି ଭାବେ ଅସୁବିଧାରେ ଲୋକମାନେ ଗତି କରୁଥିଲେ। ନ୍ୟୁଜ୍ ବାଲା ଭଳିଆ ଯେମିତି ପଢୁଛି ମୁଁ, ଗାଭାସ୍କର ଭଳିଆ, ଗାଭାସ୍କର ଭଳିଆ ପଢୁଛି ମୁଁ। ଏଇ ବର୍ତ୍ତମାନ ଛତାର ପରିସ୍ଥିତି, ଛତା ଏଇ କାମରେ ଲାଗିଛି, ସେଇଥିପାଇଁ ଆମେ ଛତା ନାହିଁ। ଆଉ ମୁଁ ଯାଉଛି, ମୋତେ ପ୍ରବଳ ଥଣ୍ଡା, ମୁଁ ଆଉ ବର୍ଷାରେ ଓଦା ହେଇପାରିବିନି। ଆଉ କେତେ ଓଦା ହେଲିଣି, ଆଉ ଓଦା ହେବାକୁ ଚାହୁଁନି, ମୋତେ ଥଣ୍ଡା। ମୁଁ ଗୋଟେ ଏସନଫୁଲିଆ ପେସେଣ୍ଟ, ଯଦି ଅଧିକା ଓଦା ହେବି ତାହେଲେ ମୋତେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଆମ ଘର ଦ୍ୱାର ଅଛି, ମାନେ ସେ ପଡ଼ିଛି ତ ବାପା ମା ନଥିଲା ଭଳିଆ। ଏଇଟା ହେଉଛି ରାସ୍ତା, ରାସ୍ତାରେ ପାଣି କାଦୁଅ। ଏଇପଟ ହେଉଛି ଆମ ଯିବା ଆସିବା ହେଉଥିଲା, ଦେଖିଲା ବେଳକୁ ଏପଟ କାଦୁଅ ହେଇଯାଇଛି। ଆଁ ଏଇଠି ମୋ ଝିଅ ପାଠ ସାଠ କିଛି ନାହିଁ, ସକାଳୁ ଉଠି ଖାଲି ଚିତ୍ର ଆଙ୍କୁଛି।
ଆଉ ଚିତ୍ରାଙ୍କନ ଅଛି ତାଙ୍କର। ଆଉ ଆମ ଟୁଙ୍ଗୁରିକି ଟିକେ ଦେଖିନେବେ, ସେ କୋଉ ପରିସ୍ଥିତିରେ ଅଛି ଘର ଭିତରେ। ଦେଖନ୍ତୁ, ଆ ଭିତରେ ଟୁଙ୍ଗୁରି ଅଛି। ଟୁଙ୍ଗୁରି କୋଉ ପରିସ୍ଥିତିରେ ଶୋଇଛି। ଆଉ ଆମେ ତ କିଛି କରିପାରିବୁନି, ଆମେ ତ ଭଙ୍ଗା ଦଦରାରେ ପଡ଼ିଛୁ। ଆପଣମାନେ ତ ଦେଖିଲେ ଆମେ କୋଉ ପରିସ୍ଥିତିରେ ଅଛୁ। ଲୁଗାପଟା ସବୁ ଓଦା ହେଇଗଲା। ଆମ ଛତା, ଗୋଟିଏ ଛତା, ଛତା ଥିଲା 4-5ଟା, କିନ୍ତୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କିଣା ହେଇନି। ଆଉ ଗୋଟିଏ ଛତା ଅଛି, ସେଇଆକୁ ବାସନ ମଜାରେ ଆମ ମିଜି ଦେଇଯାଇଛି ବାସନ ମାଜିବ। ମୁଁ ଏଠି କ'ଣ କରିବି କିଛି ପାଇଲିନି, ଏ ପ୍ଲାଷ୍ଟିକ୍ କୁଣ୍ଡଟାକୁ ଧରିକିରି ମୁଣ୍ଡରେ ଗୋଳେଇ ଦେଇକି ଆଜି ବୁଲି ଆସେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ସୋମବାର, ମଙ୍ଗଳବାର ଆଉ ବୁଧବାର। ତ ଆଜି ବୁଧବାର, ଆଜି କେତେ 20 ତାରିଖ ନା?
ପଖାଳ ଦିବସ ଆଜି।
ପଖାଳ ଦିବସ।
ପଖାଳ ଖାଇ ଶୋଇଲ।
ତ ଏଇ ଯୋଉ ପାଗ, ତ ଆପଣମାନେ ଦେଖନ୍ତୁ, 3 ଦିନ ହେଲାଣି ମଣିଷକୁ ପୁରା କନ୍ଦେଇ ସାରିଲାଣି। ବର୍ଷା ଟୋଟାଲ ଛାଡ଼ୁନି। ତ ଏ ବର୍ଷାରେ ବି ପୁପିକି ନେବା ପାଇଁ ପଡ଼ୁଛି। ତାର ପରୀକ୍ଷା ରହୁଛି, 9:30ରେ ପହଞ୍ଚିବ ସ୍କୁଲରେ, 10ଟାରୁ 11ଟା ପରୀକ୍ଷା, ଗୋଟେ ଘଣ୍ଟା ପରୀକ୍ଷା। ତ ସବୁଦିନ ବାପ ଝିଅ ଆମେ ଓଦାମୁଦା ହେଇକିରି ଯାଉଛୁ।
ମିଜି ବାସନ ମାଜୁଥିଲା।
ମାନୁ ତାଙ୍କର ଏ ଜାଗାଟିକୁ ଆଉ ଛାଡ଼ୁନାହାନ୍ତି, ପୁରା ଗୁଣ୍ଠେ ଜାଗା ନେଇକି ସେଇଠି ବସିଛନ୍ତି। ମାଉସୀଙ୍କ ଜାଗା ଦେଲେନି, ମାଉସୀ ବିଚରା ତଳେ ବସିଲେ।
ଉଠିଗଲା, ଉଠିଗଲା, ଆଉ ସେଇଠି ମିଳିବନି।
କାହିଁକି ଆପଣମାନେ ଦେଖୁଥିବେ ପରିସ୍ଥିତି ଦେଖନ୍ତୁ ହେଇ।
କଳି ନ କରିବା ଭୟରେ ଏଇଠି ରହିଛି।
ତ ଏ ଖଟ ଉପରେ ପାଣି, ଏଟା ସବୁ ମାଙ୍କଡ଼ ସବୁ ଡେଇଁକି ସବୁ ଆଉ ଖରାପ କରିଦେଇଛନ୍ତି।
ସେଇଠି ପାଣି ବସିବ ନା, ଉଠ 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 କରି ବସିବା ସବୁ ଉଠ ଉଠେଇବି।
ତ ଏପଟେ ବି ମଧ୍ୟ ସେଇଆ, ଏ ପିଣ୍ଡା ବି ସେଇଆ। ଏ ପିଣ୍ଡା ତାର ମୁଁ ଦେଖୁଛି, ଏ ପିଣ୍ଡା ତା ଜନ୍ମରୁ ଓଦା, ତା ଜନ୍ମରୁ ଓଦା।
ନା ପଳେଇବା। ଓଦା କାଇଁ?
ମୁଁ ତ ଛୋଟବେଳ ଠାରୁ ଦେଖୁଛି ଜନ୍ମରୁ ଓଦା।
ତମେ ଜନ୍ମ ହେଲା ଆମର ଓଦା ହଉଛି।
ମିଚେ ମାଗିଲେ ହେଇଠି।
କ'ଣ ପୁରା ବର୍ଷା ଦିନ ହେଇଗଲା ନା କ'ଣ?
ହଁ
ହଁ ବା।
ଆଉ ବର୍ଷା ହେଲେ ଯାହା କିଲିବିଲି ଆମେ ହଉଛୁ, ଯେମିତି ମାଙ୍କଡ଼ ଗୋଟାଏ ଜାଗାରେ ବସନ୍ତି ସବୁ ଜାକି ଚୁକି ହେଇକିରି, ସେଇ ପରିସ୍ଥିତି ଆମର। ଆମେ ଭାବିଲୁ ଯେ ଖରା ଦିନ ହେଇଗଲା, ଘର ଫର ଭାଙ୍ଗିଦେବା, କାମ ଆରମ୍ଭ କରିବା,
ମୁଁ ଜନ୍ତା
ହଁ, ପାତି
ବର୍ଷା ଦିନ ପୂର୍ବରୁ କାଳେ ଘର କାମ ସରିଯିବ।
ପାତି ମାଙ୍କଡ଼
କିନ୍ତୁ ଇଏ କ'ଣ ଘର ଭାଙ୍ଗୁ ଭାଙ୍ଗୁ ବର୍ଷା ଦିନ ହେଇଗଲା।
କାଇଁ ହେଲା ମୁଁ ଜାଣିଛି, ତମେ ଅନ୍ୟାୟ କରିଛ, ପଇତା କରିକି ଚିକେନ ଖାଇଛ, ଚିକେନ ଖାଇବାର ନଥିଲା।
ପଇତା ତୁମେ ଏତେ ଭିତରକୁ ପଳେଇଲଣି,
ହଁ, ମୁଁ ଜାଣିଛି, ଲୋକ ଘର କଲେ ଆଇଁଷ ଖାଇବା ଛାଡ଼ନ୍ତି,
ଆଇଁଷ ଖାଇବା ଛାଡ଼ି ଦିଅନ୍ତି ହେଲା, ଆଉ କ'ଣ ତୁମ କଥା।
ବ୍ରତ କରନ୍ତି। ଟୋଟାଲ ଗୋଟାଏ ବର୍ଷ ବ୍ରତ କରିବେ, ଘର କମ୍ପ୍ଲିଟ କରିଦେବେ, ଛାତ ପକେଇବେ, ଛାତ ପକେଇଲା ଦିନ ଚିକେନ ଖାଇବେ, ସକାଳୁ ପୂଜା ସାରି ରାତି ଖାଇବେ।
ଆଜି ପୁପିର ପରୀକ୍ଷା ସରିବ, ତ କାଲିଠାରୁ ଆମର ଦୋଳ ଯାତ୍ରା ଆରମ୍ଭ। ଆଜି ରାତିରେ ଠାକୁର ଆଜି ବାହାରିବେ, ତ ଗାଁ ଗାଁ ବୁଲି ଘର ଘର ବୁଲି ଭୋଗ ଖାଇବେ। ତ 5-6 ଦିନ ଆମର ଏଠି ପୁରା ଲାଗି ଲାଗି ଯାତ୍ରା ହବ। ତ ଯାତ୍ରାରେ ବି ଏନ୍ଜୟ କରାହବ। ମାଉସୀ, ମୁଁ, ପୁପି, କେବଳ ମାନୁ ଯିବେନି।
ମାରିଛି ଦେଖ।
ସେ ତ କହିଲେ ମୁଁ ଏ ଜାଗା ଛାଡ଼ିବିନି। ଆଉ ସେ ତାଙ୍କର ବର୍ଷା ଯୋଗୁଁ ସେ ତାଙ୍କ ଓଦା ହେବେନି ବୋଲି ସେ ତାଙ୍କର ସୁରକ୍ଷିତ ଜାଗାରେ ଗୋଟିଏ ଜାଗାରେ ବସିଛନ୍ତି। ଉପରଟା ଭଲ ଅଛି, ଏଇଠି ବସିଛନ୍ତି।
ସକାଳୁ ଆମେ ଦି ଭଉଣୀ ସଂଘର୍ଷ କରିସାରିଲୁଣି, କେବଳ ଓଦା ହେବାଟା ତମେ ବାକି ଅଛି। ତମେ ଏବେ ସଂଘର୍ଷ କରିବାକୁ ଯାଅ ଯାଅ।
ପାଣି ଏଠିକି ପଳେଇ ଆସୁଛି ମାନୁ।
ଆଉ ପାଣି କୋଉଠି ଦେଖୁନାହାନ୍ତି, ଉପରେ କାନ୍ଥ
ଦେଖ ସେ ପୁଣି ଜୋତା ପିନ୍ଧି ବୁଲୁଛନ୍ତି।
ଜୋତାକୁ ଜୋତା ହେଇକି ଅଛି।
ଏ ବୋଉ, କ'ଣ ଏ ବର୍ଷା ଦିନ ହେଇଗଲା କି?
ହବ ବୋଲି କହିଥିଲା, ଯାହା ହବ ଆଉ 2 ଦିନ ଆଉ କଣ। ମୁଁ ଯାହା କହୁଛି ମୋ କଥା ଖାଲି ବୋଉ ଖାଲି ଭାରି ମୋ କଥା ଖାଲି କଣ କହୁଛୁ, ତୁ କଣ କରିପକେଇବୁ, ଟିକେ କରିପକେଇବୁ।
ଆଚ୍ଛା, ମାନେ ତୁମେ ଟିକେ ଆଗତ ଭବିଷ୍ୟତ।
ସେ ତ ଭାବୁଛ କି ମୁଁ କୌଣସି କାମର ଯୋଗ୍ୟ ନୁହେଁ।
କିଏ ସେଟା?
ବୋଉ,
ବୋଉ କ'ଣ ଭାବୁଛି? ଆମ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ସାରା ଆମେ ସବୁ ଜାଣିଛୁ। ଆଉ
ମୁଁ କୌଣସି କାମର ଯୋଗ୍ୟ ନୁହେଁ। ହେଇ, ମତେ ସେମିତି କହିବନି ନା, ମୋର ରାଗିବି ଯଦି ହେଲା କଣ ନାଇଁ କଣ କରିବି।
କ'ଣଟା କରିବୁ? ଓଦା ହେଇକି ଟିକେ ଦୁଆରେ ବୁଲି ଆସିବ ଆଉ କ'ଣ।
ଆମ ଘରୁ ପଳେଇବି।
ଯାଉନ। ସେମାନେ ସେଠି ବା ଜାଣିଛନ୍ତି ତମେ ଯୋଗ୍ୟ ନୁହେଁ କୌଣସି କାମରେ।
କାଦୁଅ ଚଟଣି ଯା।
ତମ ବୋଉ ପା ମତେ ଏ କଥା କହିଲେ, କହିଲା ସେ ଶଶୀ କୌଣସି କାମରେ ଯୋଗ୍ୟ ନୁହେଁ, ସେ ମିଞ୍ଜି ସେ ବହୁତ ଜ୍ଞାନୀ, ବହୁତ ଇଏ ଗୁଣ
କଣ କହିଲା?
ସେ ମୋ ନାଁରେ କେହି ପ୍ରଶଂସା କରନ୍ତୁ, ତା ନାଁରେ ତ ଅପମାନ କରିବନି, କିନ୍ତୁ ମୋ ନାଁରେ କେହି ପ୍ରଶଂସା କରିନଥିବ।
ଗଲା।
ସେ ତାର ଗେହ୍ଲା ଝିଅ, ତାକୁ ଜନ୍ମ କରିବା ପାଇଁ ସେ କେତେ ସଂଘର୍ଷ କରିଛି।
ମିଞ୍ଜି।
ଫାଷ୍ଟ ତାକୁ ଜନ୍ମ କରିଛି, ତାକୁ ହର୍ଲିକ୍ସ ଫର୍ଲିକ୍ସ ସବୁ ଦେଇଛି, ତାକୁ ମାନେ ବହୁତ ଚେଷ୍ଟା କଲା ପରେ ବି ତାର ସ୍ୱାସ୍ଥ୍ୟ ହେଇନଥିଲା, କିନ୍ତୁ ତଥାପି ସେ ତା ପାଇଁ ଚେଷ୍ଟା କରିଥିଲା। ମୋ ପାଇଁ କଣ କୋଉଠି ବାରିଆଡେ ମତେ ଜନ୍ମ କରିଦେଇଛି, ମତେ ଲୋକ ବି ମତେ କହୁଛନ୍ତି।
ତାକୁ ମୋଟା କହିଲା ବେଳକୁ, ତାକୁ ମୋଟା କହିଲା ବେଳକୁ କହୁଛି ଆଇ କହୁଛି ଆଉ ମୋ ଝିଅକୁ କରି ଦଉଛି, ମୋ ଝିଅ ଏତେ ମୋଟା।
ତ ବର୍ଷା ପାଗରେ ଘରେ ବସିକି ହୋ ହୋ ହବା କଥା, ତ କୁଆଡ଼େ ତ ଯାଇ ହବନି, ଏ ବର୍ଷା ହଉଛି।
ମୁଁ ପୁଣି ଜନ୍ମ ହେଲା ବେଳେ ମୋ ବୋଉର ଭରସା ନଥିଲା ବଞ୍ଚିବି ବୋଲି। ମତେ କହିଲା ତୋ ନାଁ କଣ ରଖିବି ମୁଁ ଜାଣିପାରିଲିନି। କହିଲି ତୁ ମୋ ଆଖି ତ ମିଜି ମିଜି କରୁଥିଲୁ, ମୁଁ କହିଲି ବଞ୍ଚିବୁନି, ଆଉ ତା ନାଁ ମିଞ୍ଜି ଦେଇ ଛାଡ଼ିଦେଲି, ମାନେ ପାଣି ଛଡେଇ ଦେଇଛି ଡାଇରେକ୍ଟ।
ମାନେ ଏବେ କଣ ଛୁଆ ଯାହା ଜନ୍ମ ହେଲା ଟିକେ ପ୍ରୋବ୍ଲେମ ହେଲେ ଆଇସିୟୁରେ ଯାଇ ରହିଲେ। ସେତେବେଳେ କଣ ବାପା ମା ପୁରା ପାଣି ଛଡେଇ ଦେବେ, ଯାହା ବଞ୍ଚିଲେ ବଞ୍ଚିବ, ଗଲେ ଯିବ, କିଛି ଭରସା ନାହିଁ।
ତ ଆଜି ବର୍ଷା ପାଗ ଆଉ ପଖାଳ ଦିବସରେ ବାପ ଝିଅ ଯାଇଛନ୍ତି ମାଛ ଆଣିଲେ ମୁଁ ପଖାଳ ଦିବସ ପାଳିବି।
ପଖାଳ ଦିବସରେ ଆଜି ସବୁ ମିସ୍ କରିବାକୁ ପଡୁଛି।
ସମୟ ଆସି ବାଜିଲାଣି 1।
ଗୋଟେ ମୁଁ କଣ କରିବି? ହେଇପାରେ ସବୁ ଧନ୍ଦା ଲଗେଇଛ, ଝିଅକୁ ଆଣିଲି, ତା ମାନେ ଏତେ ବ୍ୟସ୍ତ ଯେ ଝିଅ ବେଗ ଛାଡ଼ିଦେଇ ପଳେଇ ଯାଇଛି ସ୍କୁଲରେ, ଆଣିବା ମନେ ନାହିଁ।
ସ୍କୁଲ ଆଣିନୁ
କୋଉଠି ଛାଡ଼ିଲୁ? ଲେଙ୍କାଉ ଦୋକାନ ଛାଡ଼ି ଦେଇଛି। ଛାଡ଼େ ଲେଙ୍କାଉ ଫୋନ, ହେଇ ଫୋନ ଲେଙ୍କାଉ।
ତ ଚିକେନ ଝୋଳ ଖାଇବ, ସେଥିପାଇଁ ହୁଅ ନହେଲେ ଆଜି ପଖାଳ ଦିବସରେ ମଟନ କରୁଛ।
ଚିକେନ ନାହିଁ, ମଟନ।
ତମେ ସେଠି ମଟନ ଖାଉଛ ନା? ପେଟ ଆଜି କାଟିବ ମୋ ଭଳିଆ। ମୁଁ କେତେବେଳେ ଭାଜିକି ଖାଇବି?
ଏ ମାଉସୀ କୁଆଡ଼େ ଗଲ? ଏଇଠି ରହିଲା।
ନା, ମୁଁ କେତେବେଳେ ଭାଜିକି ଖାଇବି? ନା, ତମେ ମତେ ଉତ୍ତରଟା ଦେଇକି ଯାଅ ଏଠୁ।
କଣ କିଛି ଉତ୍ତର ନାହିଁ।
ତମେ ତ ସେଠି ଝୋଳ ଖାଇବ, ମୁଁ ଏଠି କେତେବେଳେ ଭାଜି ଖାଇବି?
ଆଁ
ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇ ନାହିଁ।
ପୁପି, ATM ଦିଟା ଧର, ବିରାଟ ଛାଡ଼। ଏ ସଉଦା ଚିଠା ଧର, ବୋଉ କହିବ ସଉଦା ଚିଠା ମିଳେଇବ, ଇଏ କରିବ ହେଲା।
ମୁଁ କ'ଣ ପଚାରୁଛି ବା? ମୁଁ କେତେବେଳେ ଖାଇବି ଭାଜିକିରି?
ହଁ ଦେ ବୋଉ ଦେ।
ହଁ, ରଖିଦିଅ।
ଆଁ, କେତେବେଳେ ଭାଜି ଖାଇବି?
ଆଁ ତମେ ଖାଅ ନ ଖାଅ, ମତେ କିଛି କୁହନା, ମୋ ମୁଣ୍ଡ ବିନ୍ଧା ହେଲାଣି।
କାହିଁ ଆଣିଥିଲ? କଜିଆ ଝଗଡ଼ା ହବ ଆଜି।
ହଁ ହଉ,
କାହିଁ ତମେ ସେଠି ହେଲା ସେଠି ଯାଇକି ମଟନ ଝୋଳ ଖାଇବ, ମୁଁ ଏଠି ମାଛ ଭଜା ଖାଇବାନି। ଦୀର୍ଘ ଗୋଟାଏ ବେଳେ ଯାକେ ଅଗାଧୁଆ ପଗାଧୁଆ ବସିବି। ଆଁ,
କଣ କରିବା, କଣ କରିବା?
ଆଉ କ'ଣ ଦେଇବିନି ମୁଁ?
ତୁମକୁ ନମସ୍କାର, ତୁମ ଭିଡ଼ିଓକୁ ନମସ୍କାର।
ହଁ ହଁ,
ମତେ ଟିକେ ଛାଡ଼, ମୁଁ ମୋ କାମରେ ଯାଏ, ମତେ ମୁଣ୍ଡ ବିନ୍ଧା ହେଲାଣି ମୋର।
ଆଶୀର୍ବାଦ କରୁଛି।
ଆଶୀର୍ବାଦ, ସ୍ତ୍ରୀ ଆଶୀର୍ବାଦ କାମରେ କିଛି ଲାଗିବନି। ଉଠିଲ, ମୁଁ ଯାଏ। ସକାଳୁ କିଛି ଖାଇନି ପିଇନି, ବର୍ଷାରେ ପୁରା ମୋ ମୁଣ୍ଡ ମାନେ ଭେଜା ପୁରା ଗରମ ହେଇଗଲାଣି।
ତ ଲୁଣ ପାଣି ବା ପିଇଛ ମଟନ ଖାଇବ ବୋଲି।
ହଁ, ଲୁଣ ପାଣି କାଇଁ ଖାଇବୁ? ମୁଁ କଣ ମଟନ? ମୁଁ ଯାହା ହେଲେ ତମେ ସିନା ମାସକୁ ଥରେ ଖାଉଛ, ମୁଁ ବା ଭାଇ ବାହାରେ ମାସକୁ ମିନିମମ୍ 10 ଥର ଖାଉଛି।
କଣ?
ବୋଉ।
ହ୍ୟାଲୋ।
ହଁ, କହ।
ମୁଁ କହୁଥିଲି କଣ କି, ଟିକେ ବୁଝିବ ଆମ ପଞ୍ଚାୟତ ଅଫିସରେ, ସେ କାର୍ଡଟା ସମସ୍ତଙ୍କ ଉପରେ ଆଇଲାଣି ହେଲା କି?
ହଁ, ଆଚ୍ଛା,
ଯଦି ଆସିଲାଣି, ଆମର ସେଟା ମୋ ନାଁରେ ଅଛି, ପଚାରିବୁ ତ ସେ ସରପଞ୍ଚ ତାଙ୍କ ବି କହିଦବ।
ହୁଁ ହୁଁ ହଁ, ମୁଁ ଶିବାନୀ ସାଙ୍ଗେ କଥା ହେଇକି ତୋତେ ଜଣଉଛି, ଟିକେ 10-20 ମିନିଟ୍ ଟାଇମ୍ ଦେ। ଆଉ କଣ ନାଁ କହିଲୁ?
ହଁ,
ବଳଭଦ୍ର ମିଶ୍ର।
ବଳଭଦ୍ର ପ୍ରସାଦ ମିଶ୍ର ନା।
ବଳଭଦ୍ର, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ତ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା। ମୁଁ ତ 10 ମିନିଟ୍ ଭିତରେ ଶିବାଇ ଫୋନ୍ କରି ବୁଝି ଜଣଉଛି, ହେଲା।
ଯଦି ଆସିଥବ ଗାଡ଼ି, ତାହେଲେ ବି ଯଦି ରିସିପ୍ଟ କରି ଆଣିବ ଭାରି, ଯଦି ପଚାରିବୁ, କହିବୁ ନନାର ମୁଁ ନେଇଯିବି, ଯଦି କହିବ ହଁ ତମେ ନେଇପାରିବୁ, ନେଇ ଆସ।
ହୁଁ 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 ହଁ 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 ହଁ, ହଉ, ଠିକ ଅଛି। ବୋଉ, ଏ ଚିନି ଗୁଡ଼ା ଢାଳି ହେଲା, ତାକୁ ଉଠେଇ ଫୋପାଡ଼। ହଁ, ହଉ, ହେଲା।
ମାଉସୀ,
ହଁ,
ହଁ।
ମାଉସୀ, ଲେଜ କିଏ ଖାଇଲା?
ହଉ, ବୁଝି ତ ଜଣଉଛି 10 ମିନିଟ୍ରେ, ହେଲା।
ହଉ।
ହଁ, ରଖୁଛି।
ଲେଜ, ଲେଜ ଖାଇଛ?
ହଁ।
ତ ଏତେ ଦିନ ପରେ ଆଜି ବଡ଼ ଭାଇର କେମିତି କଣ ମନେ ପଡ଼ିଗଲା ମୋ କଥା?
ବାପା, ଲେଜ ଖାଇଛ?
ପୁପି, ତ ବଡ଼ ଭାଇ, ବଡ଼ ବାପାର କେମିତି କଣ ସାନ ଭାଇ କଥା ମନେ ପଡ଼ିଗଲା, ତୋ ବାପା କଥା?
ଲେଜ ଖାଇଛ?
ତ ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ତେଣୁ ପଖାଳ ଦିବସରେ ମୁଁ ଆଜି ବନେଇବି କ'ଣ ବନେଇବି? କିଛି ତ ନାହିଁ, ଖାଲି ପଖାଳ ଭାତ, ମାଛ ଭଜା, ଆଉ ତା ସହିତ କ'ଣ ଟୁକୁରୁ ଟୁକୁରୁ ଟିକେ ବନେଇଦେବି, ଖାଇଦେବା। କାରଣ ଯେଉଁଭଳିଆ ପାଗ ହେଇଛି, ଦୁଆରେ ଚୁଲି ଫୁଲିରେ ପାଣି ପଶି ଯାଇଛି, କିଛି ନାହିଁ। ଏଇଠି ଗୋଟେ ଉଠା ଚୁଲି, ଛୋଟିଆ ଚୁଲି କରିଥିଲି, ସେଇଥିରେ ରୋଷେଇ କରୁଛି। ସେଇଥିରେ କ'ଣ ଟିକେ ବନେଇ ବାନେଇ ଦେବି, ଆମେ ସମସ୍ତେ ବସି ଖାଇବୁ। ଆଉ ଆପଣମାନେ ଆଜି ପଖାଳ ଦିବସ କେମିତି ପାଳିଛନ୍ତି, କ'ଣ ସବୁ ଖାଇଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଆଉ ମୁଁ ଫାଷ୍ଟ ମାଛ ଭାଜି ସାରେ, ତାପରେ ଭିଡ଼ିଓ ବନେଇବି। କ'ଣ ସବୁ ଆମେ ପଖାଳ ଦିବସରେ କ'ଣ କେମିତି ପାଳନ କଲୁ, କ'ଣ ସବୁ ଖାଇଲୁ, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୋର ମାଛ ଭଜା ଚାଲିଛି। ଏତିକି ଆଉ ଅଛି ଭାଜିବା ପାଇଁ କଞ୍ଚା ମାଛ, ଏତିକି ଭାଜିଛି। ଆଉ ଏଇ ହେଉଛି ବାଇଗଣ ଭଜା, ବାଇଗଣ ଆଉ କଞ୍ଚା ଲଙ୍କା। ମାଛ ଭଜା ସରିଗଲେ ଖିଆପିଆ ହେବ। ଆସିକି ଟାଇମ୍ 2ଟା ବାଜିଲାଣି, କିନ୍ତୁ ଆମେ ଖାଇନୁ କେବଳ ଏଇ ବର୍ଷା ପାଇଁ। ଯାଇଥିଲେ ଝିଅକୁ ଆଣିବା ପାଇଁ ସ୍କୁଲରୁ, ଆସିବା ଲେଟ୍ ହେଲା, ମାଛ ବି ଆଣିବା ଲେଟ୍ ହେଲା। ତାପରେ ମୁଁ ଏଇଠି ଭାଜୁଛି ବସିକି, ଆଉ ଆମର ଏଇ କୁନି ଚୁଲିରେ। ଆଉ ବର୍ଷା ତ ଏବେ ଟିକେ ଛାଡ଼ିଛି, କିନ୍ତୁ କହିହେଉନି କେତେବେଳେ ବି ଆସିପାରେ ଆଉ କେତେବେଳେ ବି ବର୍ଷିପାରେ। ତ ସାଙ୍ଗମାନେ, ସମୟ ଆସି 3ଟା ବାଜିଲାଣି। ଏ ବର୍ଷ ନୁହେଁ, ପ୍ରତିବର୍ଷ ଆମେ 3ଟା ବେଳେ ପଖାଳ ଦିବସ ପାଳନ କରୁ, କାହିଁକିନା ପଖାଳ ଦିବସରେ ବୋଧେ ଆମ ଘରେ ଡେରିରେ ପହଞ୍ଚେ, ସେ ବର୍ଷା ହଉ କି ଖରା।
ଭାଙ୍ଗୁନାହିଁ।
ଆଉ ପଖାଳ ଦିବସରେ ଆମର ଏଠି କିଛି ତ ନାହିଁ, ବର୍ଷା ହେଉଛି। ତାପରେ ବୋଉଙ୍କର ଆଜି ଏକାଦଶୀ, ସେ କିଛି ଖାଇବେନି, ଶାଗୁ ଖାଇଲେ। ଆଉ ଇଏ ବାବୁ ଆମର ବଜାରରେ ତାଙ୍କର ମଟନ୍ ଫିଷ୍ଟି ଚାଲିଛି, ମଟନ୍ ଖାଇଲେ। ଆଉ ଘରେ ଆଉ ବାର ପ୍ରକାର କରି କିଛି ଲାଭ ନାହିଁ, ସେଥିପାଇଁକା ମୁଁ ଏଠି କରିଛି ପଖାଳ ଭାତ, ତା ସହିତ ଏଟା ବାଇଗଣ ଭଜା, ଏଠି ରସୁଣ ଅଛି, ଏଟା କଞ୍ଚା ଲଙ୍କା ଦିଆ ହେଇ ଚକଟା ହେବ, ଆଉ ମାଛ ଭଜା।
କେବଳ ଦହିଟା ସଫିସିଏଣ୍ଟ।
ଏଇ ଜିନିଷରେ ହିଁ ଆମର ଆଜି ପଖାଳ ଦିବସ ପାଳନ ହେବ। ଆମର ଏଇଥିରେ ପଖାଳ ଦିବସ ପାଳନ ହେବ। ଆଉ ଆପଣମାନେ କ'ଣ କେମିତି ପାଳିଲେ ଟିକେ ଜଣେଇବେ, କାରଣ ଏ ବର୍ଷ ପଖାଳ ଦିବସ ମାନେ ପଖାଳ ଦିବସର ପ୍ରଥମ ଅର୍ଥ ହେଉଛି ପଖାଳ, ତା ସହିତ ପିଆଜ କଞ୍ଚା ଲଙ୍କା ହେଲେ ବି ସେ ପଖାଳ ଦିବସ। ତେଣୁ ଆଜି ଯେହେତୁ ବାର ଅଛି, ବୁଧବାର ଅଛି, ସେଥିପାଇଁ ଆମର ଗୋଟେ ଗୋଟେ ମାଛ ଭଜା ଆଉ ବାଇଗଣ ଭଜା। ତ ଆପଣମାନେ ଆଜି କ'ଣ ସବୁ ଖାଇକି ପଖାଳ ଦିବସ ପାଳନ କରିଛନ୍ତି? ଆମର ଖାଲି ଦହିଟା ଅଭାବ ହେଇଗଲା, ଦହି ନାହିଁ, ଆଣିନାହାନ୍ତି। ଆଉ ସେ ମଟନ୍ ଖାଇବା ଖୁସିରେ ଆଣିନାହାନ୍ତି, ତାଙ୍କ ମନ ନାହିଁ। 2ଟା ବେଳେ ଆଣିକି ଦେଲେ ଆମକୁ ମାଛ, ସେଇଆକୁ ଆମେ ଭାଜିକିରି ଖାଇବାକୁ ବସିଲୁ, ନହେଲେ ସମସ୍ତଙ୍କ ପେଟରେ ମୂଷା ଦୌଡ଼ିଲାଣି। ତାପରେ ମୋର
ପଖାଳ ଭାତରେ ଡାଲମା, ଓଉ ରାଇତା।
ଡାଲମା ଟିକେ ହେଇଥିଲେ ହେଇଥାନ୍ତା। ତ ମୋ ଝିଅର ଆଜି ପରୀକ୍ଷା ଥିଲା, ପରୀକ୍ଷା ସରିଗଲା। ସେ ସେଇ ଖୁସିରେ ଆଜି ଖାଉଛି ପଖାଳ ଭାତ ମାଛ ଭଜା।
ବଢିଆ ବାସ୍ନା।
ଆମ ନସ ମିଶେଇଲି।
ମାନେ ପିଲାଙ୍କର ସବୁଠୁ ବଡ଼ ଟେନସନ୍ ହେଉଛି ପରୀକ୍ଷା। ମାନେ ଏକ୍ଜାମ୍ ଥିଲାବେଳେ ତାଙ୍କୁ ଭୋକ ଶୋଷ ହୁଏନି, ଆଉ ସେଥିପାଇଁକା ଏଠି ମୋ ଝିଅଟା ଖୁସିରେ ବସି ଖାଉଛି। ଆଉ ତ ପଖାଳ ଦିବସ ଅଧା ପାଳନରେ ଆମେ ଖାଇସାରିଲୁଣୁ, ବାସନ ଗୋଟିଏ ସମୟରେ ଆସି ସୀମା ପହଞ୍ଚିକି ବସିଛନ୍ତି। ମାନେ ସେଥିପାଇଁ ମୁଁ ହାତ ଧୋଇକି ଅଧାରୁ ଉଠିକି ଯାଇକି ବିଲାତି ପୋଡ଼ିକି ଆଣିକି ତାଙ୍କୁ ଦେଇଛି। ମୁଁ କହିଲି ଆଗରୁ ତ ଜାଣିନୁ, ଆମେ ଯେତେବେଳେ ଭଲ ମନ୍ଦ ରୋଷେଇ କରିକି କଲ୍ କରିବୁ, ସୀମା ଆସୁନ। ନା, ମୁଣ୍ଡ ବିନ୍ଧୁଛି, ଯିବିନି ଭାବୁଛି, ସକାଳୁ କଷ୍ଟ ଲାଗୁଛି ଆସିଲା ବେଳକୁ। ଦେଖିଲା ଆଜି କୁହା ନାହିଁ,
କଷ୍ଟ ନୁହେଁ, କାଟୁଛି।
ସକାଳୁ କାଟୁଛି। ହଁ, କାଟୁଛି ମାଡ଼ ଜନ୍ଦ ଚଢ଼ିଛି ଏଠି। ଆଉ ଆଜି କିଛି ଜଣା ନାହିଁ ଶୁଣା ନାହିଁ, ଆମେ ଖାଇସାରିକି ବାସନ ଉଠିଲା ଆଜି ବସିଛନ୍ତି ପହଞ୍ଚନ୍ତି। ଆମେ କ'ଣ କରିବୁ? ମୁଁ ଏବେ ଉଠିଲି ସାଙ୍ଗେ ସାଙ୍ଗେ ଏଠି ବିଲାତି ପୋଡ଼ିକି ଦେଇଛି, ପୁଣି ହାତ ଦେଇକି ଆସି ବସିକି ଖାଉଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।